ଖୁସି ଖବର, ବଢ଼ିବ ଭତ୍ତା। 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କ ବଡ଼ ଘୋଷଣା। ଖୁବ୍ ଶୀଘ୍ର ବଢ଼ିବ ଏମାନଙ୍କର ଭତ୍ତା ରାଶି। ଆସନ୍ତା ମାସଠାରୁ ବଢ଼ିବ ବିଧବା, ବାର୍ଦ୍ଧକ୍ୟ, ଭିନ୍ନକ୍ଷମ ଓ କଳାକାର ଭତ୍ତା। ଗଜପତିର କାଶୀନଗରରେ ସୂଚନା ଦେଲେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। କିନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଖବରଟିକୁ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲ ସହ ଯୋଡ଼ିବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଏଥିରେ ଆସନ୍ତା ମାସଠାରୁ ବଢ଼ିବ ଭତ୍ତା। ବାର୍ଦ୍ଧକ୍ୟ, ଭିନ୍ନକ୍ଷମ ଓ କଳାକାରଙ୍କ ଭତ୍ତା ବଢ଼ିବ ନିଶ୍ଚିତ। ଗଜପତିରେ କାଶୀନଗର ସଭାରେ ଏହା କହିଛନ୍ତି 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ଏନେଇ ଘୋଷଣା କରିବେ ବୋଲି କହିଛନ୍ତି ଭିକେ ପାଣ୍ଡିଆନ। ଭତ୍ତା ବୃଦ୍ଧି ନେଇ ବଡ଼ ଘୋଷଣା କରିଥିଲେ ରାଜ୍ୟ ସରକାର। ବାର୍ଦ୍ଧକ୍ୟ ଭତ୍ତା ସହ ବିଧବା ଭତ୍ତା ଓ ଭିନ୍ନକ୍ଷମ ଭତ୍ତା ବୃଦ୍ଧି ପାଇବ। କର୍ମୀ, ଅଙ୍ଗନବାଡ଼ି ଦିଦି, ଜଳସାଥୀ ଭଳି ବିଭିନ୍ନ କର୍ମକର୍ତ୍ତାଙ୍କ ଦରମା ଓ ଭତ୍ତା ବୃଦ୍ଧି କରାଯିବ। ଏନେଇ ସୂଚନା ଦେଲେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ମଧୁବାବୁ ପେନସନ ଯୋଜନାରେ ବାର୍ଦ୍ଧକ୍ୟ ଓ ବିଧବା, ଦିବ୍ୟାଙ୍ଗଙ୍କୁ ଭତ୍ତା ଦିଆଯାଉଛି। 60 ବର୍ଷରୁ ଅଧିକ ଲୋକଙ୍କୁ ମାସିକ 500 ଟଙ୍କା ଲେଖାଏଁ ବାର୍ଦ୍ଧକ୍ୟ ଭତ୍ତା ମିଳୁଥିବା ବେଳେ 80 ବର୍ଷରୁ ଅଧିକ ବୟସର ଲୋକଙ୍କୁ ମିଳୁଛି 700 ଟଙ୍କା। ସେହିପରି 40ରୁ 59% ଶାରୀରିକ ଭିନ୍ନକ୍ଷମ ମାସିକ 500 ଟଙ୍କା, 60%ରୁ ଅଧିକ ଶାରୀରିକ ଭିନ୍ନକ୍ଷମଙ୍କୁ 700 ଟଙ୍କା ଏବଂ 80 ବର୍ଷରୁ ଅଧିକ ବ୍ୟକ୍ତି ଯଦି 60%ରୁ ଅଧିକ ଶାରୀରିକ ଭିନ୍ନକ୍ଷମ ଥିବେ, ତାଙ୍କୁ ମିଳୁଛି ମାସିକ 900 ଟଙ୍କା। ସେହିପରି ବିଧବା ଭତ୍ତା ବାବଦକୁ ମିଳୁଛି ମାସକୁ 500 ଟଙ୍କା। ଆନ୍ଧ୍ରରେ ଏହି ଭତ୍ତା 2500 ଟଙ୍କାରୁ 2700 ଟଙ୍କା ବୃଦ୍ଧି କରାଯାଇଥିବା ବେଳେ ତେଲେଙ୍ଗାନାରେ 1000 ଟଙ୍କାରୁ 2000 ଟଙ୍କାକୁ ବୃଦ୍ଧି କରାଯାଇଛି। ରାଜ୍ୟରେ ଆସନ୍ତା ମାସରୁ ବଢ଼ିବ ଭତ୍ତା। ବାର୍ଦ୍ଧକ୍ୟ, ଭିନ୍ନକ୍ଷମ, ବିଧବା, କଳାକାର ଭତ୍ତା ନିଶ୍ଚିତ ବଢ଼ିବ। ଗଜପତି କାଶୀନଗର ସଭାରେ ଏହା କହିଛନ୍ତି 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ଏନେଇ ଘୋଷଣା କରିବେ। ଭତ୍ତା ବୃଦ୍ଧି ନେଇ ବଡ଼ ଘୋଷଣା କରିଥିଲେ ରାଜ୍ୟ ସରକାର। ବାର୍ଦ୍ଧକ୍ୟ ଭତ୍ତା ସହ ବିଧବା ଭତ୍ତା ଓ ଭିନ୍ନକ୍ଷମ ଭତ୍ତା ବୃଦ୍ଧି ପାଇବ। ମଧୁବାବୁ ପେନସନ ଯୋଜନାରେ ଭତ୍ତା ବଢ଼ାଇବା ପାଇଁ ମୁଖ୍ୟମନ୍ତ୍ରୀ ଚିନ୍ତା କରୁଥିବା କହିଥିଲେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ଆଉ ଏବେ ହିତାଧିକାରୀ କହିଛନ୍ତି, ଯାହା ମିଳୁଛି ସେଥିରେ ଚଳିବା ଟିକିଏ କଷ୍ଟ ହେଉଥିଲା, ହେଲେ ଏବେ ଭତ୍ତା ବଢ଼ିଲେ କଷ୍ଟ ଲାଘବ ହେବ।